ରାଇକିଆ ବ୍ଲକର ସମସ୍ତ ଅଙ୍ଗନବାଡି କର୍ମୀ ଓ ଆଶାକର୍ମୀମାନଙ୍କର ଆନ୍ଦୋଳନ ଜାରି ରହିଛି। ମୁଖ୍ୟ କାର୍ଯ୍ୟ ସଂଘ ଆହ୍ୱାନ କ୍ରମେ 8ଟି ଦଫା ନେଇ ରାଇକିଆ ସମ୍ମାନିତ ଶିଶୁ ବିକାଶ କାର୍ଯ୍ୟାଳୟରେ ଆଜକୁ 9 ଦିନ ହେଲା କାର୍ଯ୍ୟ ବହନ କରି ରାଇକିଆ ଅଞ୍ଚଳର ଅଙ୍ଗନବାଡି ଓ ଆଶାକର୍ମୀମାନେ ଆନ୍ଦୋଳନ ଜାରି ରଖିଥିବା ବେଳେ, ଅନ୍ୟପଟେ ଆଜକୁ 2 ଦିନ ହେଲା ରାଇକିଆ ଅଞ୍ଚଳର ସମସ୍ତ ଆଶାକର୍ମୀମାନେ ସ୍ଥାନୀୟ ମୁଖ୍ୟ କାର୍ଯ୍ୟାଳୟରେ ଆନ୍ଦୋଳନ ଜାରି ରଖିଛନ୍ତି। 8ଟି ଦାବି ମଧ୍ୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ ଓ ସରକାରୀ କର୍ମଚାରୀ ସର୍ବନିମ୍ନ ବେତନ ଅନୁଯାୟୀ ଆଶାକର୍ମୀମାନଙ୍କୁ 9000 ଓ ଅଙ୍ଗନବାଡି କର୍ମୀମାନଙ୍କୁ 18,000 ବେତନ ଦିଆଯାଉ, ମିନି ଅଙ୍ଗନବାଡି ଉଚ୍ଛେଦ କରାଯାଉ, ଅଙ୍ଗନବାଡିର ମାନ୍ୟତା ଦିଆଯାଉ, 100% ଅଙ୍ଗନବାଡି କର୍ମୀର ଶିକ୍ଷାର ଯୋଗ୍ୟତା ଦେଖି କାର୍ଯ୍ୟ ଦିଆଯାଉ, ଅବସରପ୍ରାପ୍ତ ପରେ 5 ଲକ୍ଷ ସହାୟତା ରାଶି ଓ 5000 ମାସିକ ପେନ୍ସନ୍ ଦିଆଯାଉ, କର୍ମରେ ଥିବା ସମୟରେ ମୃତ୍ୟୁବରଣ କରିଥିବା ଅଙ୍ଗନବାଡି କର୍ମୀଙ୍କୁ 5 ଲକ୍ଷ ତଥା ପରିବାର ଜଣଙ୍କୁ ଚାକିରି ଦିଆଯାଉ, ଗାଁ କଲ୍ୟାଣ ଜିକେଏସ୍କୁ ବାଦ୍ ଦିଆଯାଉ, ଗରମ ରନ୍ଧା ଖାଦ୍ୟ ବାବଦକୁ ଆସୁଥିବା ପ୍ରାପ୍ୟ ରାଶିର ପରିମାଣ ବଢ଼ାଯାଉ, ଏହା ଦାବି ରହିଛି। ଶୁଣିବାକୁ ମିଳୁଛି ଯେ ଏହା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଜଣାପଡ଼ିଛି।
ପରିଚୟ ଆମର ରାଇକିଆ ପ୍ରୋଜେକ୍ଟ। ସର୍ବନିମ୍ନ ବେତନ ଅନୁଯାୟୀ ଅଙ୍ଗନବାଡ଼ି କର୍ମୀକୁ 18,000 ବେତନ ଦିଆଯାଉ, ସହାୟିକାକୁ 9000 ବେତନ ଦିଆଯାଉ। କର୍ମକ୍ଷେତ୍ରରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ି କର୍ମୀକୁ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ପରିବାର ଭିତରେ ଜଣକୁ ଚାକିରିରେ ନିଯୁକ୍ତି କରାଯାଉ। ଆମର 6ଟି ସେବା ବଦଳରେ 66 ସେବା ମଧ୍ୟ ଦିଆଯାଉଛି। ତେଣୁ ଗାଁ କଲ୍ୟାଣ ସମିତିରୁ ମଧ୍ୟ ଅଙ୍ଗନବାଡ଼ି କର୍ମୀକୁ ବାଦ ଦିଆଯାଉ।
ମଲ୍ଲିକ, ଆଉ ମୁଁ ରାଇକିଆ ପ୍ରୋଜେକ୍ଟର ଅଙ୍ଗନବାଡ଼ି କର୍ମୀ, ଆଉ ମୋ ସେଣ୍ଟର ହେଉଛି କାଲୁମା। 8ଟି ଦାବି ନେଇକି ଏଠାରେ ଆମେ ବସିଛୁ। ରାଜ୍ୟ ସ୍ତରରେ ତ ଆମ ଦିଦିମାନେ ଅନେକ ବସିଛନ୍ତି। ଆମେ ବ୍ଲକ ଲେଭେଲରେ ଆମେ ସମସ୍ତ ସେକ୍ଟର ୱାଇଜ୍ ଆମେ ଏଠି ସମସ୍ତେ ବସୁଛୁ। ଆମେ ବହୁତ ଗୁଡ଼ାଏ ଦାବି ନେଇକି ସରକାରଙ୍କୁ ବାର ବାର ବି ଆମେ ଏ ବିଷୟରେ କହିଛୁ।
ଏ ଉପରେ କୌଣସି ପ୍ରଶାସନ ପଦକ୍ଷେପ ନେଇନାହାନ୍ତି?
କିଛି ପଦକ୍ଷେପ ନେଇନାହାନ୍ତି। ଆଉ ଆଜି ସେଥିପାଇଁ ଆମ ଦିଦିମାନେ ସବୁ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ପ୍ରଶାସନକୁ ଆଉ କ'ଣ କହିବା ପାଇଁ ଚାହାନ୍ତି?
ନୂତନ ଶିକ୍ଷାନୀତି ଅନୁସାରେ ଆମର ଏଇଠି ଗ୍ରାଜୁଏଟ୍, ତା ସହିତ ଆମେ ଏତେ ବର୍ଷ କାମ କରୁଛୁ, ବାହାରୁ ଯେଉଁ 50% ଆମମାନଙ୍କୁ ଦିଆଯାଉଛି ଅଙ୍ଗନବାଡ଼ିମାନଙ୍କୁ, ସେ 50% ସୁପରଭାଇଜର ପଦବୀ ଯେଉଁ ଦିଆଯାଉଛି, ସେଇଟାକୁ 100% କରାଯାଉ।
ରାଇକିଆରୁ ଦାନିଏଲ ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।